ହ୍ୟାଲୋ, ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ରୋଜାଲିନ ଆପଣଙ୍କୁ ସ୍ୱାଗତ କରୁଛି ଆମର ଆଉ ଏକ ନ୍ୟୁ ବ୍ଲଗ୍କୁ। କାଲି ଆପଣମାନେ ଦେଖିଥିଲେ କି ଆମେ ଜେଜେମାଙ୍କୁ ନେଇକି ହସ୍ପିଟାଲ ଆସିବାର ଥିଲା, କିନ୍ତୁ ଆମେ ହସ୍ପିଟାଲ ଆସିଥିଲୁ। କିନ୍ତୁ ଜ୍ଞାନ ସାର୍ ଯିଏ ଆମର ଗଭର୍ଣ୍ଣମେଣ୍ଟ ହସ୍ପିଟାଲରେ ଦେଖୁଛନ୍ତି, ସେ ବହୁତ ଭଲ ଡକ୍ଟର। ତାଙ୍କର ବାହାରେ କାମ ଥିଲା, ମାନେ ସେ ଯାଇଥିଲେ କୁଆଡ଼େ ବାହାରକୁ, ତ ସେଥିପାଇଁ ଅର୍ଥୋପେଡ଼ିକ୍ର ଆଉ କେହି ଡକ୍ଟର ନଥିଲେ। ପୁଣି ଆମେ ଆସିକି ଫେରି ଯାଇଥିଲୁ। ତ ପୁଣି ଆଜି ଆଉ ଥରେ ଆସିଛୁ। ତ ବର୍ତ୍ତମାନ ମୁଁ ଟିକେଟ୍ କରିବା ପାଇଁ ଯାଉଛି। ଟିକେଟ୍ କରିସାରିଲା ପରେ ଜେଜେମାଙ୍କୁ ଦେଖେଇବା ଅର୍ଥୋପେଡ଼ିକ୍ରେ। ତ ତାପରେ ଦେଖିବା କ'ଣ କ'ଣ କହୁଛନ୍ତି ଡକ୍ଟର। ଆଉ ତ ଚାଲନ୍ତୁ, ପ୍ରଥମେ ଆମେ ଟିକେଟ୍ କରିନେବା। ବର୍ତ୍ତମାନ ଦେଖନ୍ତୁ, ମୁଁ ଲାଇନ୍ରେ ଠିଆ ହେଇଛି ଅଛି ଟିକେଟ୍ ନେବା ପାଇଁ। ଏପଟେ ମହିଳାମାନଙ୍କ ପାଇଁ, ଏପଟେ ପୁରୁଷମାନଙ୍କ ପାଇଁ ଲାଇନ୍ ହେଇଛି। ଦେଖନ୍ତୁ, କେତେ ବଡ଼ ଲମ୍ବା ଲାଇନ୍ ହେଇଛି, ପ୍ରବଳ ଗହଳି। ଦେଖନ୍ତୁ, କେତେ ବଡ଼ ଲମ୍ବା ଲାଇନ୍। ଦେଖନ୍ତୁ, ବର୍ତ୍ତମାନ ଜେଜେମାଙ୍କର ଟିକେଟ୍ ହେଇଯାଇଛି। କେତେ ଭିଡ଼, ମାନେ ହସ୍ପିଟାଲରେ ରୋଗୀଙ୍କର ପ୍ରବଳ ଭିଡ଼।
କାଲି ଦେଖିଥିଲେ ଆପଣମାନେ କି ଆମେ ଜେଜେମାଙ୍କୁ ନେଇକି ହସ୍ପିଟାଲ ଯାଇଥିଲୁ। ତ ହସ୍ପିଟାଲ ଗଲା ପରେ ମୋ ହଜବେଣ୍ଡ ତ ଛାଡ଼ି ଦେଇକି ପଳେଇଥିଲେ, କାରଣ ତାଙ୍କର ବିଶ୍ୱକର୍ମା ପୂଜା ଥିଲା। ତ ସେ ପୂଜାପୂଜି ପାଇଁ ଆରେଞ୍ଜମେଣ୍ଟ କରିବା ପାଇଁ ସେ ଶୀଘ୍ର, ଯେହେତୁ ତାଙ୍କ ଅଫିସ୍ ଟାଇମ୍ ହେଇଯାଇଥିଲା, ସେ ଆମକୁ ଛାଡ଼ି ଦେଇକି ପଳେଇଥିଲେ। ତ ଆମେ ଯାଇଥିଲୁ, ମୁଁ ଆପଣଙ୍କୁ ଦେଖେଇଥିଲି କି ଆମେ ଟିକେଟ୍ କରିକି ଅପେକ୍ଷା କରିଥିଲୁ, ମାନେ ୱେଟ୍ କରିଥିଲୁ ଡକ୍ଟରଙ୍କୁ। ତାପରେ ୱେଟ୍ କଲା ପରେ ତାପରେ ମୁଁ ଆଉ କିଛି ଭିଡ଼ିଓ ବନେଇ ପାରିଲିନି, କାରଣ ତାପରେ ସିଚୁଏସନ୍ ମୁଁ ଆପଣଙ୍କୁ କହିବା ନ କହିବା ଭାବିପାରୁନି, କହିବି କି କହିବିନି, କାରଣ ଏତେ ଟାୟାର୍ଡ଼ ହେଇଗଲୁ। ଆଉ ତାପରେ ଆଉ ମାନେ କରିବା ପାଇଁ ଇଚ୍ଛା ହିଁ ହେଲାନି ଭିଡ଼ିଓ। ସେଥିପାଇଁ ଆଉ ଭିଡ଼ିଓ ମୁଁ ବନେଇନି। ମୁଁ କହିଲି ମୁଁ ନାଇଁ, ମୁଁ ଏକ୍ସପ୍ଲେନ୍ କରିକି କହିଦେବି କ'ଣ ନାହିଁ କ'ଣ ହେଇଥିଲା, କାରଣ ଭିଡ଼ିଓ ବନେଇବା ପାଇଁ ସେତିକି ପେସେନ୍ସ ଦରକାର, ସେତିକି ମାନେ ଆଉ ଏନର୍ଜି ହିଁ ନଥିଲା। କାରଣ ଆମେ ଗଲୁ 8:30 ବେଳକୁ ବାହାରିକି, ଘରୁ ବାହାରିକି ନେଇକି ଗଲୁ ଶୀଘ୍ର ଟିକେଟ୍ ହେବା ପାଇଁ 8:30 ବେଳକୁ। ଫିର୍ ବି ସୁଦ୍ଧା ପହଞ୍ଚୁ ପହଞ୍ଚୁ 15 ମିନିଟ୍ ଖଣ୍ଡେ ଲାଗିଗଲା, ତ 9ଟା ହେଇଯାଇଥିଲା। ତ 9ଟା ବେଳକୁ ସିରିଏଲ୍ ଆମର ପଡ଼ିଥିଲା, ମାନେ ପୁରା ଲାଷ୍ଟ ସିରିଏଲ୍। ଭାଗ୍ୟକୁ ସେ କହିଲେ କି ତମେ ଲକି, ଯାହାଫଳରେ କି ତମର ଅର୍ଥୋପେଡ଼ିକରେ ଆଉ ଗୋଟିଏ ସିରିଏଲ୍ ହିଁ ବାକି ଥିଲା। କାରଣ ସେ ଜ୍ଞାନ ସାର୍ ଯିଏ ଭଲ ଦେଖୁଛନ୍ତି ଅର୍ଥୋପେଡ଼ିକରେ, ସେ 40 ଜଣଙ୍କୁ ଦେଖୁଛନ୍ତି, ମାନେ 40ଟା ନମ୍ବର ହେଉଛି, 40ଟା ନମ୍ବର ପର୍ଯ୍ୟନ୍ତ ଯାଉଛି। ତାପରେ ସବୁ ମାନେ ସେତିକି 40ଟା, ଗୋଟେ ଦିନରେ ସେ 40ଟା ପେସେଣ୍ଟ ଦେଖିବେ। ଆଉ ଉପରବଳି ସେ ପୁଣି 4ଟା ବେଳକୁ ସେ ପୁଣି ମାନେ ଦେଖୁଛନ୍ତି। ପୁଣି ଆପଣ ନମ୍ବର କରିକି ଦେଖେଇ ପାରିବେ, କିନ୍ତୁ ନମ୍ବର ଆପଣ କ'ଣ ନୂଆ ନମ୍ବର କରିବେ, କିନ୍ତୁ ପୁରୁଣା ପେସେଣ୍ଟ ଯୋଉ ସକାଳ ଓଳି ଯୋଉ ଥାନ୍ତି, ସେମାନଙ୍କର ସେତିକି ନମ୍ବର ହିଁ ହେଇଯାଏ। କାରଣ ଜ୍ଞାନ ସାର୍ ଆସୁ ଆସୁ, ମାନେ ହସ୍ପିଟାଲ ଖୋଲୁଛି ଆମର 8ଟା ବେଳକୁ, 8ଟା ବେଳକୁ ନମ୍ବର ଷ୍ଟାର୍ଟ ହଉଛି। ସାର୍ ଆସିକି ଦେଖୁଛନ୍ତି 9ଟା, 9:30 ବେଳକୁ, 9:30 ପାଖାପାଖି ହେଇଯାଉଛି ସାର୍ ଆସିକି ଦେଖିଲା ବେଳକୁ। ତ ସେତିକି 9:30ରୁ ସେ 12:30 ଦେଖୁଛନ୍ତି। 12:30 ଭିତରେ ସେ ଯେତିକି ପେସେଣ୍ଟ ଦେଖିବେ, ମାନେ 40ଟା ପେସେଣ୍ଟ ବି ସେ କମ୍ପ୍ଲିଟଲି ଦେଖୁନାହାନ୍ତି। 40ଟା ପେସେଣ୍ଟରୁ ମାନେ କାଲି ଯାଇଥିଲା ବୋଧେ ଯୋଉ ଆମେ ଦେଖେଇ ଯାଇଥିଲୁ, ସେ 30ଟା ପେସେଣ୍ଟ ଡାକିଥିଲେ। 30ଟା ପେସେଣ୍ଟରୁ ମୁଁ ପୁଣି ରିକ୍ୱେଷ୍ଟ କରିଥିଲି କି ନାଇଁ, ସେ ବୁଢ଼ୀ ଲୋକ, ତାଙ୍କର ଗୋଡ଼ ଏମିତି ଇଏ ହେଇଯାଇଛି, ଆମେ ଯେହେତୁ ହେଇଥିଲା ମାସେ, ଆମେ ପୁରୁଣା ପେସେଣ୍ଟ, ଦେଢ଼ ମାସ ହେଲାଣି ଅଲରେଡ଼ି ରଖିଥିଲୁ, ମାନେ ବ୍ୟାଣ୍ଡେଜ କରିକି ପ୍ଲାଷ୍ଟର ହେଇକି ରହିଥିଲା, ତ ଟିକେ ଏମର୍ଜେନ୍ସିରେ ଦେଖିଦେବା, ପୁଣି ଫୁଲା ହେରିକା କମିନି। ତ କହିଲା ପରେ ସେ କହିଲେ କି 25 ଜଣ ଦେଖେଇଛନ୍ତି, ପୁଣି ଆହୁରି ଲାଇନରେ ଅଛନ୍ତି, ଆଉ ସାର୍ ଦେଖିବେନି ଏତିକି। 30ଟା ପେସେଣ୍ଟ ବି ମାନେ କମ୍ପ୍ଲିଟଲି ସେ ଦେଖିଛନ୍ତି କି ଦେଖିନାହାନ୍ତି, ସିକ୍ୟୁରିଟି କହିଲେ କି ଅଲରେଡ଼ି ଲାଇନରେ ଅଛନ୍ତି ଯିଏ, ତାଙ୍କର ବି ଦେଖା ହେଇନି। ମାନେ ଭାବନ୍ତୁ କୋଉ ଭଳିଆ, ମାନେ ଗଭର୍ଣ୍ଣମେଣ୍ଟର ଟ୍ରିଟମେଣ୍ଟ କୋଉ ଭଳିଆ। 40 ଜଣ ଲୋକ ୱେଟ୍ କରିଥିବେ, ସେଇ 40 ଜଣ ଲୋକ ବି ମାନେ ଦେଖେଇ ବି ପାରିବେନି। ସେମାନେ ସକାଳୁ ଆସିକି ବସିବେଣି କି ହୋପରେ କି ନାଇଁ, 12ଟା 1 ଯାଏଁ ହଉ ପଛେ ଆମେ ଦେଖେଇକି ଯିବୁ, ଲାଷ୍ଟ ହଉ ପଛେ 40ଟା ନମ୍ବର ଯେହେତୁ ହେଇଛି ଦେଖେଇକି ଯିବୁ, କିନ୍ତୁ ହେତକ ବି କରିପାରିବେନି। ତ ଫାଇନାଲି ମୋ ସେତେବେଳକୁ 12:30 ହେଇଗଲାଣି, 12:30 1 ପାଖାପାଖି। ଯେହେତୁ ଆମେ ନେଇକି ଆସିଛୁ, ଜଣେ ହାଡ଼ ଭଙ୍ଗା ଲୋକକୁ ନେଇକି ଯିବା ଆସିବା କରିବା ବହୁତ କଷ୍ଟ ହେବ। ତାପରେ ମୋ ହଜବେଣ୍ଡ ବି ପଳେଇଛନ୍ତି ଛାଡ଼ିକି। ତାପରେ ସେଠୁ ମୁଁ କହିଲି ନାଇଁ, ଯେହେତୁ ଆସିଛେ କିଛି ତ ପୁଣି କରିକି ଯିବାକୁ ପଡ଼ିବ। ସେଠୁ ପୁଣି ରିକ୍ୱେଷ୍ଟ କଲା ପରେ ମୁଁ କହିଲି ନାଇଁ, ଜେନେରାଲରେ ହଉ ପଛେ, ମେନ୍ ତ ଏକ୍ସରେରୁ ହିଁ ଦେଖିବେ ନା ଗୋଡ଼ର ଫ୍ରାକ୍ଚରଟା ଭଲ ହେଇଛି ନା ଭଲ ହେଇନି। ପୁଣି ରିକ୍ୱେଷ୍ଟ କଲା ପରେ ପୁଣି ମାନେ ଏକ୍ସରେ କରିବା ପାଇଁ ମୁଁ ଜେନେରାଲରେ ଯାଇକି ଦେଖେଇଲି। ସାର୍ଙ୍କୁ ରିକ୍ୱେଷ୍ଟ କଲି, ସାର୍ ଏମିତି ଏମିତି ହେଇଥିଲା, ତ ସାର୍ ଟିକେ ଏକ୍ସରେ ପାଇଁ ଲେଖିଦିଅନ୍ତୁ, ଆମେ ହଉ ପଛେ ଅର୍ଥୋପେଡ଼ିକରେ ପୁଣି ପଛରେ ଦେଖେଇକି ଯିବୁ। ସେଠୁ କହିଲା ପରେ ସେ ଯାହା ହଉ ଶୁଣିଲେ। ତ ତାପରେ ସେ ଲେଖିଦେଲେ ଏକ୍ସରେ କରିବା ପାଇଁ। ତାପରେ ନେଇକି ଜେଜେମାଙ୍କୁ ନେଇକି ଗଲି ଏକ୍ସରେ କରିବା ପାଇଁ। ଏକ୍ସରେ କରିକି ଆସିଲା ପରେ, ତ ଏକ୍ସରେ କରିକି ଦେଖିକି ଆସିଲା ପରେ ମାନେ ରିପୋର୍ଟରେ ଯାହା ବାହାରିଲା ଦେଖିକି ମୁଣ୍ଡ ଖରାପ। ମାନେ ଦେଢ଼ ମାସରେ ମାନେ 10% ମାନେ ଇଏ ହେଇଛି, 90% କିଛି ବି ମାନେ 10% କ'ଣ କହିବି, କହିଲେ ମାନେ ଜଏଣ୍ଟ ହେଇଛି କହିଲେ ଚଳେ, ନ କହିଲେ ବି ଚଳେ। ମାନେ ଟୋଟାଲି କିଛି ବି ମାନେ ଇମ୍ପ୍ରୁଭ ନାହିଁ। ମାନେ ଦେଢ଼ ମାସ ହେଲାଣି, ଆମେ ଭାବିଥିଲୁ କି ନାଇଁ ପୁରା ଭଲ ହେଇଯାଇଥିବ, ଆଉ ହସ୍ପିଟାଲକୁ ବି ନେବାକୁ ପଡ଼ିବନି। କିନ୍ତୁ ଯେହେତୁ ଭାବିଲୁ କି ନାଇଁ, ସେ ବୁଢ଼ୀ ଲୋକ ହେଇଥିବ, ଜଏଣ୍ଟ ହେଇଥିବ କି ନ ହେଇଥିବ, ନାଇଁ ପୁଣି ଦେଖେଇଦେଲେ ଠିକ ହବ। ଯେହେତୁ ପୁଣି ଫୁଲା ବି କମିନି, ସେଥିପାଇଁ ନେଇକି ଦେଖେଇଥିଲୁ। ଦେଖିଲା ବେଳକୁ ଏକ୍ସରେ ରିପୋର୍ଟରେ ଦେଖି ମାନେ ଆସିଲା କି ଟୋଟାଲି ମାନେ ଜଏଣ୍ଟ ହିଁ ହେଇନି, ମାନେ 10% ସେ ନ କହିଲା ମାନେ ଜଏଣ୍ଟ ନ ହେଲା ଭଳିଆ ଚଳେ। ପୁଣି ଦେଖିକି ମୁଣ୍ଡ ଖରାପ କଲି, କ'ଣ ଯାହାହେଲେ ଯଦି ଜଏଣ୍ଟ ହେଇଯାଇଥାନ୍ତା, ହଁ, ଅର୍ଥୋପେଡ଼ିକରେ ନ ଦେଖେଇକି ବି ପଳେଇଥାନ୍ତୁ, କିନ୍ତୁ ଯେହେତୁ ଜଏଣ୍ଟ ହେଇନି, ପୁଣି କ'ଣ କେମିତି କ'ଣ କରିବି? ଏଠୁ ପୁଣି ଜେନେରାଲରେ ଯାଇକି ଦେଖେଇଲି। ତାଙ୍କୁ ଏମିତି ସବୁ କଥା ଏକ୍ସପ୍ଲେନ୍ କଲି। ଜେନେରାଲରେ ଯୋଉ ଡକ୍ଟର ଥିଲେ, ତାଙ୍କୁ କହିଲା ପରେ ସେ କହିଲେ ଆଉ ଚାଲାଚାଲି କରୁଛନ୍ତି କି ବେଶୀ ଜେଜେମା ଲୋକ? କାରଣ ଚାଲାଚାଲି ତ ବେଶୀ କରାହଉନି, କାରଣ ଗୋଡ଼ ମଝିରେ ମଝିରେ ହଲେଇ ଦଉଛନ୍ତି। ସେ କହିଲେ ଆଉ କେମିତି ଜଏଣ୍ଟ ହେଇନି, ଟୋଟାଲି କିଛି ବି ମାନେ ଫରକ ପଡ଼ିନି, କେମିତି ଏମିତି ହେଲା? ତ ସେ ମୁଁ କହିଲି ସାର୍ ଆପଣମାନେ କୁହନ୍ତୁ, ଆପଣ ତ କହିଲେ ଏଇଭଳି ବ୍ୟାଣ୍ଡେଜ ଆଣନ୍ତୁ। ପୁଣି ସେ କହିଥିଲେ କି ଏଇ ଟାଇପ୍ର ବ୍ୟାଣ୍ଡେଜ ଆଣିଲେ। ପୁଣି ବାହାରୁ ଆମେ କିଣିକି ଖର୍ଚ୍ଚ 250 ଟଙ୍କା ଦେଇକି ପୁଣି ମାନେ ଭଲ ବ୍ୟାଣ୍ଡେଜ ନେଇଥିଲୁ। ପୁଣି ବ୍ୟାଣ୍ଡେଜ କରାହେଇଥିଲା ପୁରା ଭଲସେ।
ହଁ, ତାପରେ ଯେତେବେଳେ ଏମିତି ସେ କଥା ଶୁଣିକି ସେଠୁ ମୁଁ କହିଲି, ସାର୍ ହଉ, ଅପରେସନ ତ ନାହିଁ ଗଭର୍ଣ୍ଣମେଣ୍ଟରେ। ତ ସେଥିପାଇଁ ସେ କହିଲେ କି ନାଇଁ, ଯାହା ହେଲେ ବି ପୁଣି ପ୍ଲାଷ୍ଟର କରାହବ। ସେ କହିଲେ, ନାଇଁ, ଅର୍ଥୋପେଡିକକୁ ଟିକେ ଦେଖେଇ ଦିଅ। ମୁଁ କହିଲି, ସାର୍, ଅର୍ଥୋପେଡିକ ତ ଦେଖେଇବୁ, ଆଉ ଯେହେତୁ ଟାଇମ୍ ହେଇଗଲାଣି, ସାର୍ ପଳେଇଛନ୍ତି, ତ ଯାହା ହେଲେ ତ ଏମର୍ଜେନ୍ସି ପାଇଁ କରିବାକୁ ପଡିବ, ପୁଣି ତ ପ୍ଲାଷ୍ଟର ହିଁ କରିବାକୁ ପଡିବ, ତ ଆପଣ ପ୍ଲାଷ୍ଟର ଲେଖିଦିଅନ୍ତୁ। ତ ସାର୍ ବି ପୁଣି ପ୍ଲାଷ୍ଟର ହିଁ ଲେଖିଲେ, କାରଣ ପ୍ଲାଷ୍ଟର ହିଁ କରିବାକୁ ପଡିବ ଯେହେତୁ ଜଏଣ୍ଟ ହେଇନି। ତ ପୁଣି ପ୍ଲାଷ୍ଟର କଲା ବେଳକୁ ପୁଣି ତାଙ୍କୁ ପ୍ଲାଷ୍ଟର କରିବା ପାଇଁ ନେଇକି ଗଲି। ପ୍ଲାଷ୍ଟର ଯେତେବେଳେ କରିବାକୁ ନେଇଗଲି, ଏଥର ଜଣେ ମାନେ ଆଉ ସେଇ ଜାଗାକୁ ନ ନେଇକି ସେପଟ ସାଇଡରେ ଯୋଉଠି ମାନେ ହଉଛି ନର୍ମାଲ ପ୍ଲାଷ୍ଟର ଯୋଉମାନେ କରୁଛନ୍ତି, ମେଜର ପ୍ଲାଷ୍ଟର ନୁହେଁ, ତାଙ୍କ ପାଖକୁ ନେଇକି ଯାଇଥିଲି। ମାନେ ସେଇଠି ତଳ ପଟେ। ଆରଥରକ ସେ ପାଞ୍ଚ ମହଲା ଏପଟ ସାଇଡକୁ ଯାଇଥିଲେ କି ପ୍ଲାଷ୍ଟର କରିବା ପାଇଁ, କିନ୍ତୁ ଏଇଥରକ ତାଙ୍କୁ ଏଇ ମେଡିକାଲର ଯୋଉ ଫାଷ୍ଟ ଅଛି, ମାନେ ସେମାନେ ନର୍ମାଲ ପ୍ଲାଷ୍ଟର କରୁଛନ୍ତି। ମାନେ କାହାର ହାତ ଗୋଡ଼ କଟି ଯାଇଥିବ କି କଣ ହେଇଥିବ, ସେମାନେ ସାଙ୍ଗେ ସାଙ୍ଗେ ସେଇଠି ପ୍ଲାଷ୍ଟର କରୁଛନ୍ତି, ମାନେ ମାଇନର ପ୍ଲାଷ୍ଟର କରୁଛନ୍ତି। ଆଉ ତ ତାଙ୍କୁ ନେଇକି ସେଇଠିକି ଗଲି। ନେଇକି ଗଲା ପରେ ସେଠୁ ସେ କହିଲେ କି କଣ କେମିତି ପ୍ଲାଷ୍ଟର ହେଇଥିଲା। ତାଙ୍କୁ ଫଟୋ ଭିଡିଓ ଦେଖେଇଲି, କେମିତି ଏମିତି ହେଇଥିଲା ଦେଖନ୍ତୁ, ଆଉ ଦେଖନ୍ତୁ ଟୋଟାଲି ଲାଗିନି। ତାଙ୍କୁ ଏକ୍ସରେ ବି ଦେଖେଇଲି। ସେ କହିଲେ, ଏମିତି କେମିତି ହେଇଥିଲା ଯେ ପ୍ଲାଷ୍ଟର କରିଛନ୍ତି? ମାନେ ପ୍ଲାଷ୍ଟରଟା, ପ୍ଲାଷ୍ଟର ତ ଆମର ତାଙ୍କର ଆଙ୍ଗୁଠି ଭାଙ୍ଗିଛି, କିନ୍ତୁ ପ୍ଲାଷ୍ଟରଟା ମେନ୍ ଇଏ ଦିଆହେଇଛି ଗୋଇଠି ଉପରେ, ପୁରା ଆଣ୍ଠୁ ପର୍ଯ୍ୟନ୍ତ ହେଇଥିଲା ନା ତାଙ୍କର ପ୍ଲାଷ୍ଟରଟା। ସେ କହିଲେ, ତମେ କିଏ କରିଥିଲେ, କଣ କରିଥିଲେ? ସେ ଆଉ ଯେହେତୁ ଗଭର୍ଣ୍ଣମେଣ୍ଟର ହିଁ ଏମ୍ପ୍ଲୟି କରିଥିଲେ, ସେ ଆଉ କଣ ତାଙ୍କୁ ଦୋଷ ଦେବେ କି? ତଥାପି ବି ସେ କହିଲେ କି ତମେ ଭୁଲ ଲୋକ ପାଖରେ ପହଞ୍ଚାଇଛ, ଆଉ ଏଇ ପ୍ଲାଷ୍ଟରଟା ସପୋର୍ଟ ହିଁ ପାଇନି କି ଠିକ ସେ କି ତମର ମାନେ ଏଇ କାଣି ଆଙ୍ଗୁଠିଠୁ ତିନିଟା ଆଙ୍ଗୁଠି, ତାଙ୍କ ପାଖ ଏପଟ ସାଇଡର ତିନିଟା ଆଙ୍ଗୁଠି ହେଇଥିଲା, କିନ୍ତୁ ସେ ଭଲରେ ସପୋର୍ଟ ହିଁ ଦେଇନାହାନ୍ତି। ତ ଆମେ ଆଉ କେମିତି ଜାଣିବୁ? ଆମେ ଆଉ କଣ ଜାଣିଛୁ କି ନାଇଁ କୋଉଠି କଣ? ତାଙ୍କୁ ତ ପ୍ଲାଷ୍ଟର ପାଇଁ କୁହାହେଇଥିଲା, ସେ ପ୍ଲାଷ୍ଟର ଏମିତି ହିଁ କରିଥିଲେ। ତାଙ୍କୁ ଏଠୁ କହିଲେ କି ହଉ ଠିକ ଅଛି, ଆଉ ମୁଁ ପ୍ଲାଷ୍ଟର କରିଦଉଛି ଏବେ ଆଉଥରେ, ସେଇ ତିନିଟାକୁ ସପୋର୍ଟ କରିକି ହିଁ ତାକୁ ଆଉଥରେ ଭଲ କିନା ପ୍ଲାଷ୍ଟର କରିଦଉଛି, ଫିର ବି ତମେ ଅର୍ଥୋପେଡିକରେ ଦେଖେଇକି ଯାଅ। ଭାବନ୍ତୁ ଆମକୁ ସେଇ ସମୟରେ କେମିତି ଲାଗିଥିବ। ଦେଢ ମାସର ମାନେ ଯୋଉ ପରିଶ୍ରମ, ମାନେ ହୋପ୍ ଗୋଟେ ଥିଲା କି ନାଇଁ କିଛି ଜଏଣ୍ଟ ହେଇଯାଇଥିବ କି କଣ ହେଇଥିବ କି କଣ ନାହିଁ, ମାନେ ଟୋଟାଲି କିଛି ବି ହେଇନି। ପୁଣି ସେ ପ୍ଲାଷ୍ଟର କଲେ। ତାପରେ ଯେହେତୁ କହିଲେ କି ଦେଢ ମାସ ହେଲାଣି ଭଲ ହେଇନି, ତମେ ଟିକେ ଅର୍ଥୋପେଡିକରେ ହିଁ ଦେଖେଇ ଦିଅ। ହଁ, ତ ସେଥିପାଇଁ ପୁଣି ଅପେକ୍ଷା କଲି। ତାଙ୍କୁ ପ୍ଲାଷ୍ଟର କରେଇକି ପୁଣି ସେଠୁ ନେଇକି ଆଣିଲି। ତ ଆଉ ତ ତାଙ୍କୁ କୁଆଡେ ନେଇକି ଯିବା ଆସିବା କରିହବନି ବେଶୀ। ପୁଣି ତଥାପି ହ୍ୱିଲ୍ ଚେୟାରରେ ତାଙ୍କୁ ନେଇକି ବାହାରେ ଆଣିକି ବସେଇକି, ତାପରେ ସେଇଠି ଆଉ କଣ ଯାହା ଟିକେ ଜଳଖିଆ ଖାଇକି, ମାନେ କେକ୍ ଫେକ୍ ଖାଇକି ପୁଣି ଅପେକ୍ଷା କଲୁ 4ଟା ପର୍ଯ୍ୟନ୍ତ। ଡକ୍ଟର କହିଲେ କି 4ଟାରେ ଆସିବେ ବୋଲି। 4ଟାରୁ 4:30 ହେଇଗଲା। 4:30 ପରେ ପୁଣି ବାର ବାର ପଚରା ହଉଛି, କେତେବେଳେ ସାର୍ ଆସିବେ, କେତେବେଳେ ସାର୍ ଆସିବେ? ମାନେ ଆମେ ସକାଳୁ ପୁରା ମାନେ 4ଟା 4:30 ହେଲାଣି, ସେତେବେଳେ ପର୍ଯ୍ୟନ୍ତ ଅଛୁ, 4ଟା ପର୍ଯ୍ୟନ୍ତ ଆମେ ଅଛୁ। ତାପରେ ଆମେ ପୁଣି ସେଠୁ 4:30 ପରେ ସେଠୁ ଡକ୍ଟର ଆସିଲେ। ତାପରେ ମୁଁ କହିଲି, ନାଇଁ, ମୁଁ ଫାଷ୍ଟ ଦେଖିଦେବି, କାରଣ ସବୁ ବୁଢୀ ଲୋକ ହେଲେଣି, ତାଙ୍କର ପେସେନ୍ସ ନାହିଁ, ସେ ଏତେ ସମୟ ରହିପାରିବେନି। ତାପରେ ସେଠୁ 4:30ରେ ପୁଣି ହ୍ୱିଲ୍ ଚେୟାରରେ ତାଙ୍କୁ ପୁଣି ଡକ୍ଟରଙ୍କୁ ଦେଖେଇଲି କି ସାର୍ ଆଉ ଏମିତି ଏମିତି ଇଏ। ସେ କହିଲେ, ଆଉ କଣ କରିପାରିବା, ଆଉ ସେ ତ ବୁଢୀ ଲୋକ, ଆଉ ସେଥିପାଇଁ ତାଙ୍କ ହାଡ଼ ଜଏଣ୍ଟ ହେଇନି। ଆରେ ସେଇଟା ଆପଣ ସିଏ ଆଉ ଗଭର୍ଣ୍ଣମେଣ୍ଟରେ ଦେଖେଇଲେ, ଭାବନ୍ତୁ, ଗଭର୍ଣ୍ଣମେଣ୍ଟରେ ଆମେ ଭାବୁଛେ କି ମାଗଣା ପଇସା, ଆଉ ସେଥିପାଇଁ ଆମେ ଯିବା ଭାରି, ସେଇଆ ନୁହେଁ। ଆମେ ମାଗଣା ପଇସା କୋଉଠି? ପବ୍ଲିକ ହିଁ ପଇସା ଦଉଛି, ଆମେ ହିଁ ସମସ୍ତେ ପଇସା ଦଉଛନ୍ତି, ସେଇ ପଇସାରୁ ହିଁ ଡକ୍ଟରଙ୍କୁ ପେମେଣ୍ଟ କରାହଉଛି। ସେମାନଙ୍କୁ ମାଗଣା ଥୋଡି ନା କିଏ ଦଉଛି, ବାହାରୁ କିଏ ଆଣିକି ଦଉଛି? ଆମ ପବ୍ଲିକ ପଇସାରେ ହିଁ ସେମାନେ ଯୋଉଠୁ ମାନେ ଯୋଉ ଜିଏସଟି ଫିଏସଟି ଦିଆହଉଛି, ସେଇ ପଇସାରୁ ହିଁ ଦିଆହଉଛି। ଆଉ ତାହେଲେ ସେଟା ମାଗଣା ପଇସା କେମିତି ହେଲା? ମାଗଣା ଡକ୍ଟରଙ୍କୁ କେମିତି ଦେଖେଇଲେ? ଯଦି ଏଇଭଳିଆ ଟ୍ରିଟମେଣ୍ଟ, ଏଇଭଳିଆ ମାନେ ଇଏ କରାହବ, ତ କେମିତି ଜଣେ ଲୋକ ବିଶ୍ୱାସରେ ଗଭର୍ଣ୍ଣମେଣ୍ଟ ହସ୍ପିଟାଲ ଯିବ? ମାନେ ଗଭର୍ଣ୍ଣମେଣ୍ଟ ହସ୍ପିଟାଲକୁ ଲୋକ ଯାଆନ୍ତି ଭଲ ହେବା ପାଇଁ, ମାନେ ଗୋଟେ ହୋପରେ ଯାଆନ୍ତି କି ନାଇଁ ଆଉ ପେସେଣ୍ଟ ଭଲ ଦେଖୁଛନ୍ତି। ଡକ୍ଟର ଭଲ ହେଲେ କଣ ହେଲା? ସେ ଡକ୍ଟର ଭଲ ହେଇକି ବି ସମସ୍ତଙ୍କର ନାଁ ଅଛି କି ଯେ ନାଇଁ, ଜ୍ଞାନ ସାର୍ ଭଲ ଦେଖୁଛନ୍ତି, ଭଲ ଇଏ କରୁଛନ୍ତି, କିଛି ନାହିଁ, ଭଲ ହେଇଯିବ। କିନ୍ତୁ ଦେଖନ୍ତୁ, ଏଇଭଳିଆ ଯଦି ବ୍ୟାଣ୍ଡେଜ ଇଏ କରିବେ କି କଣ ହବ, ତ ତାହେଲେ କେମିତି ଜଣଙ୍କର ହୋପ ରହିବ କି ନାଇଁ ସେ ଭଲ ହେଇଯିବେ କି କଣ ହେଇଯିବେ? ପୁଣି ବାଧ୍ୟ ହେଇକି ତାଙ୍କୁ ପୁଣି ଡକ୍ଟରଙ୍କୁ ଦେଖେଇକି, ସେତେବେଳକୁ ଦେଖେଇ ସାରିକି ପୁଣି ଆସୁ ଆସୁ ହେଇଗଲାଣି 5:30 ପାଖାପାଖି ହେଇଗଲାଣି। ଡକ୍ଟରଙ୍କୁ ଦେଖେଇଲି, ସେ ଗୋଟେ ଇଞ୍ଜେକ୍ସନ ଲେଖିଥିଲେ, ତାଙ୍କୁ ଇଞ୍ଜେକ୍ସନ ଦିଆହେଲା। ତାପରେ ଆସିଲୁ ଘରକୁ। ତାପରେ ମୋ ହଜବେଣ୍ଡଙ୍କୁ ଫୋନ କରିଥିଲି, ତାପରେ ସେ ଅଫିସରୁ ବି ପଳେଇ ଆସିଲେ, ସେ ଟିକେ ଶୀଘ୍ର ପଳେଇ ଆସିଲେ। ଅଫିସରୁ ଆସିଲା ପରେ ତାପରେ ଘରକୁ ନେଇକି ଆସିଲି। ମାନେ ଏଇଭଳିଆ ପୁରା ମାନେ ଷ୍ଟୋରି ଆପଣଙ୍କୁ ମୁଁ କହିଲି। ଆଉ ମୁଁ ରେକର୍ଡିଂ ସେ ସମୟରେ କରିପାରିନି, କାରଣ ଆଉ ପେସେନ୍ସ ହିଁ ନଥିଲା ସେତେବେଳକୁ। ମାନେ ସକାଳ 9ଟାରୁ ଯଦି ହସ୍ପିଟାଲରେ ମାନେ 2 ଘଣ୍ଟା ଅପେକ୍ଷା କଲେ ବି ବହୁତ ମାନେ ଲାଗେ କି ମାନେ ଦେହ ହାତ କଣ ହେଇଯାଏ, ମୁଣ୍ଡ ସେତେବେଳକୁ ବିନ୍ଧିଯାଏ। ଆଉ ଏତେ 5-6 ଘଣ୍ଟା ଅପେକ୍ଷା କଲା ବେଳକୁ ତ ଆଉ ପେସେନ୍ସ ହିଁ ନଥିଲା, ସେଥିପାଇଁ ଆଉ ଭିଡିଓ ବନେଇ ପାରିନଥିଲି। ପୁଣି ଦେଖନ୍ତୁ, ଜେଜେମାଙ୍କର ପୁଣି ପ୍ଲାଷ୍ଟର କରାହେଇକି ଅଣା ହେଇଛି। ଦେଖନ୍ତୁ ଏବେ କୋଉ ଭଳିଆ ପ୍ଲାଷ୍ଟର ହେଇଛି, କଣ ହେଇଛି, ଚାଲନ୍ତୁ ମୁଁ ଆପଣଙ୍କୁ ଦେଖାଉଛି। ତମ ଡ୍ୟୁଟି ବଢିଗଲା ଆଉ ମାସେ 2 ମାସେ।
ହୁଁ, କଣ କରିବା ଆଉ?
ଦେଖନ୍ତୁ, ଏବେ ପୁରା ସେଇ ଆଣ୍ଠୁ ପର୍ଯ୍ୟନ୍ତ ପ୍ଲାଷ୍ଟର ହେଇଥିଲା, ଏବେ କିନ୍ତୁ ଦେଖନ୍ତୁ ପୁରା ଟିକେ ତଳକୁ ହେଇଛି, ଆଉ ମାନେ ଏଇ ପୁରା ଆଙ୍ଗୁଠି।
ଆଗରୁ ଏଇ ଯାଙ୍କେ ହେଇଥିଲା।
ଏଇ
ଏବେ ଏଇଟାକୁ କିନ୍ତୁ ପୁରା ଟାଇଟ ରେ ଭିଡିଛନ୍ତି ଦେଖ। ଟାଇଟ ରେ ଏଇଟାକୁ ଦେଲେ କଣ ହବ, ଆଙ୍ଗୁଠିଟା ଜଏଣ୍ଟ ହବା ପାଇଁ ଇଏ ହବ। ଏଇଟା ଆଗରୁ ଲୁଜ ଥିଲା ପୁରା, ଏଇଟାକୁ ଯେମିତି ଏଇଠୁ ଆକ୍ଚୁଆଲି ହାଡ ଏଇଠୁ ଫ୍ରାକ୍ଚର ହେଇଛି, କିନ୍ତୁ ସେ ପୁରା ଆଣ୍ଠୁ ଯାଙ୍କେ ଭିଡିଥିଲେ, କିଛି ଆବଶ୍ୟକତା ହିଁ ନଥିଲା।
ଏବେ ଟିକେ ହାଲକା ବି ଥିବ, ବେଶୀ ମାନେ ଇଏ ବି କରିନାହାନ୍ତି। ଆରଟା ପୁରା ଓଜନ ଥିଲା ନା, ପୁରା ଇଏ କରିକି। କଣ ବର୍ତ୍ତମାନ ଘର ପୋଛାପୋଛି ଚାଲିଛି?
ହୁଁ।
ଏପଟେ ପୁଣି ଦେଖନ୍ତୁ, ପୁଣି ତାଙ୍କର ଗୋଟେ ପରିସ୍ରା ଯିବା ପାଇଁ ଅଛି, ଖାଲି ଲାଟ୍ରିନ୍ ଯାଉଛନ୍ତି ସକାଳୁ, ଲାଟ୍ରିନ୍ ଆଉ ଗାଧେଇକି ଏକାଥରେ ପଳେଇ ଆସୁଛନ୍ତି। ବେଶୀ ଚାଲା ବୁଲା କରିବା ପାଇଁ ଡକ୍ଟର ଏଥର ପୁରା ମନା କରିଛି, ଟୋଟାଲି ଗୋଡ ହାତ ଟୋଟାଲି ହଲେଇବନି କି ବେଶୀ ଚାଲିବନି। ସେଥିପାଇଁ ଗୋଟେ ଥରରେ ସେ ଗାଧେଇକି ଆଉ ଲାଟ୍ରିନ୍ ଯାଇକି ପଳେଇ ଆସୁଛନ୍ତି। ଆଉ ଏଇଟା ହାତ ଧୋଇବା ପାଇଁ ଆଉ ଗୁଡାଖୁ ପାଣି ତାଙ୍କର ମେନ୍ ଦରକାର।
ଗୁଡାକୁ ଛାଡି ପାଇଲାନି।
ହଁ, ଗୁଡାକୁ ଛାଡି ପାରିବେନି, ଗୋଡ ଭାଙ୍ଗୁ ଯାହା ଭାଙ୍ଗୁଛୁ ଭାଙ୍ଗୁ। ହଁ, ସେଠି ଗୁଡାକୁ ପାଣି ଆଉ ହାତ ଧୋଇବା ପାଣି ସବୁ ଏଇଠି ଇଏ କରୁଛନ୍ତି ଆଉ।
ତମେ ସେପଟରେ ଦେଖ ତମ ରୋଷେଇ କଣ ହେଲାଣି, ଗପୁ ଗପୁ ଆଡେ ଭାତ ଲାଗି ଯାଇଥିବ।
ହୁଁ, ଯାଉଛି, ତମେ ଶୀଘ୍ର ପୋଛାପୋଛି କରିଦିଅ, ତମର ବି ଅଫିସ ଟାଇମ ହେଇଯିବ।
ଦେଖିଲେ ତ ଗଭର୍ଣ୍ଣମେଣ୍ଟ ହସ୍ପିଟାଲରେ କୋଉ ଭଳିଆ ଟ୍ରିଟମେଣ୍ଟ ହଉଛି। ମାନେ ସେଥିପାଇଁ ସବୁ ଲୋକ ପ୍ରାଇଭେଟକୁ ଯାଉଛନ୍ତି। ଯେତେ ବି ଗରିବ ଲୋକ ହଉନା କାହିଁକି, ତାଙ୍କର ଗଭର୍ଣ୍ଣମେଣ୍ଟ ଉପରେ ଟ୍ରଷ୍ଟ ହିଁ ଆସୁନି କି ଯେ ଗଭର୍ଣ୍ଣମେଣ୍ଟ ହସ୍ପିଟାଲରେ ଭଲରେ ଦେଖାଉଥିବ ବୋଲି। ସେଥିପାଇଁ ଆମେ ବି ଭାବିଛୁ ଆଉ ଗଭର୍ଣ୍ଣମେଣ୍ଟକୁ ନ ଯାଇକି ପ୍ରାଇଭେଟକୁ ଯିବୁ। ଆଉ ପ୍ରାଇଭେଟରେ କଣ ଡାଇରେକ୍ଟ ଆପଣ ସାଙ୍ଗେ ସାଙ୍ଗେ ପଇସା ଦଉଛୁ, ସେ ସାଙ୍ଗେ ସାଙ୍ଗେ କାମ କରୁଛନ୍ତି। କିନ୍ତୁ କେହି ବି ଭାବୁଛନ୍ତି କି ଗଭର୍ଣ୍ଣମେଣ୍ଟରେ ତ ମାଗଣା। କିଛି ମାଗଣା ନୁହେଁ, ଆମେ ଇନଡାଇରେକ୍ଟ ହିଁ ଦଉଛେ ତାଙ୍କୁ ପଇସା। ଡାଇରେକ୍ଟ ନଦେଲେ ବି ଇନଡାଇରେକ୍ଟଲି ହିଁ ଦଉଛେ। ଆମର ହିଁ ପଇସା ଦଉଛେ। ଗଭର୍ଣ୍ଣମେଣ୍ଟରେ ବି ଦଉଛେ, ପ୍ରାଇଭେଟରେ ବି ଦଉଛେ। ପ୍ରାଇଭେଟରେ ଡାଇରେକ୍ଟ ଦଉଛେ ଆଉ ଗଭର୍ଣ୍ଣମେଣ୍ଟରେ ଇନଡାଇରେକ୍ଟ ଦଉଛେ ଅଛି। କିନ୍ତୁ ଗଭର୍ଣ୍ଣମେଣ୍ଟରୁ ଗଲେ ଦେଖୁଛନ୍ତି ଦିନ ଯାକ ଟାଇମ ଆପଣଙ୍କର ଟାଇମକୁ ଟାଇମ ୱେଷ୍ଟ ହବ। ପେସେଣ୍ଟ ସାଙ୍ଗରେ ଆପଣ ବି ଗଲେ ପେସେଣ୍ଟ ହେଇକି ଆସିବେ, ଦି ଜଣ ପେସେଣ୍ଟ ହେଇକି ଆସିବେ। ତା ସହିତ ନା ପେସେଣ୍ଟ ଭଲ ହବ ନା ଆପଣଙ୍କର ପଇସାର କିଛି ମୂଲ୍ୟ ରହିବ। ପଇସା ଦଉନେ ତ ସେଥିପାଇଁ ସେମାନେ ଭାବୁଛନ୍ତି ଆମେ କଣ ପାଇଁ ଦେଖିବୁ ପେସେଣ୍ଟକୁ, ଏତେ କଣ ପାଇଁ ମାନେ ଇମ୍ପୋର୍ଟାନ୍ସ ଦବୁ? ଅପେକ୍ଷା କରୁଛି ତ କରିଥାଉ, ସକାଳୁ ଆସିଛି ତ ଆଉ ଉପରବଳି ଦେଖେଇକି ଯିବ। ମାନେ ତାଙ୍କର ଏଇଭଳିଆ ମେଣ୍ଟାଲିଟି। ସେମାନେ ଏମିତି ଭାବନ୍ତି କି ଯେ ପେସେଣ୍ଟ ମାନେ ପଇସା ତ ଦଉନାହାନ୍ତି, ଆଉ ତାଙ୍କୁ ଟ୍ରିଟମେଣ୍ଟ କଣ ପାଇଁ କରିବା? ସେମାନେ ଏଇଭଳିଆ। ତ ସେ ଦେଖିଲେ ମାନେ ଏଇଭଳିଆ ଅବସ୍ଥା ଆମର। ତ କଣ ଆଉ କରିବୁ? ପୁଣି ମାସେ ଦେଢ ମାସ ପର୍ଯ୍ୟନ୍ତ, ପୁଣି ଦେଢ ମାସ ମିନିମମ୍ ତ ଦେଢ ମାସ ରଖିବାକୁ ପଡିବ। କାରଣ ଯେହେତୁ ସେ ବୁଢୀ ଲୋକ, ପୁଣି ଜଏଣ୍ଟ ହେଲା ବେଳକୁ ପୁଣି ଖୋଲି ଦେଇଥିବୁ, ପୁଣି ଆହୁରି ଟାଇମ ଲାଗୁଥିବ। ତେଣୁ ପୁଣି ଦେଢ ମାସ ଜେଜେମା ଏମିତି ବେଡ ରେଷ୍ଟ ନେବେ, ପୁଣି ତାଙ୍କର ପ୍ଲାଷ୍ଟର ରହିବ। ଶୁଣ, କାଲି ମୋର ଆସିଛି ଗୁଗୁଲ ଆଡସେନ୍ସ ପାଇଁ ଆପ୍ଲାଏ କରିବା ପାଇଁ। ଜାଣିଛ କି ନାଇଁ?
କଣ ଆସିଛି? ଆସିଛି, ତା ପିନ୍ ଆସିଛି?
ନାଇଁ, ପିନ୍ ଆସିବ କି?
ଆଉ?
ଆଗ ପିନ୍ ଆସିବା ପାଇଁ ହିଁ ଆପ୍ଲାଏ କରିବା ପାଇଁ ପଡିବ। ଡାକରେ ଆସିବ ନା ପିନ୍, ପୋଷ୍ଟାଲରେ ଆସିବ ପିନ୍।
ଆପ୍ଲାଏ କଲ କାଲି?
ନା, ତମ ପାଇଁ ଖୋଲି ଦେଇଛି ଯେ ଏଇଠି କମ୍ପ୍ୟୁଟର ହେରିକା।
କମ୍ପ୍ୟୁଟର ଖୋଲି ଦେଇଛ?
ହଁ, ମେଲ ଆସିଥିଲା।
ମୁଁ ଯାଉଛି ଗାଧେଇବି, ମୋର ଟାଇମ ହେଲାଣି।
ନାଇଁ, ଟିକେ ଆପ୍ଲାଏ କରିଦିଅ। ପୁଣି ଆସିଲେ ପୁଣି କେତେ ଦିନ ଲାଗିବ, ମାନେ ସେ ଲୋକେସନକୁ ନେଇକି ହିଁ ପଠଉଛନ୍ତି।
ଅଫିସ ଯିବା।
କାହାର ମାସେ ଲାଗୁଛି, କାହାର ଶୀଘ୍ର ବି ପଳେଇ ଆସୁଛି। ସେଟା ମାନେ ତମ ଲୋକେସନ କୋଉ ଜାଗାରେ, ସେଇଟା ଦେଖିକି ସେ ଆସୁଛି ଆଉ।
ତ ମେଲ ଖୋଲେ ଦେଖି କଣ ଆସିଛି। ଲେଖା ହେଇଛି ଗୁଗଲ ଆଡସେନ୍ସ ପାଇଁ ଆପ୍ଲାଏ କରିବାକୁ।
ହୁଁ, ଗୁଗଲ ପିନ୍ ଆସିଲେ ପଇସା ଆସିବ ଆଉ।
କେତେ ଷ୍ଟେପ ସବୁ ରହୁଛି ନା?
ହଁ, ମାନେ ଅନଲାଇନରେ ତମେ ଭାବିବ କି ଏମିତି ପଇସା ଆସିଯିବ ବୋଲି, ଦେଖିଲା ବେଳକୁ ବହୁତ ସାରା ଷ୍ଟେପ, ବହୁତ ରୁଲ ବି ଅଛି। ଦେଖୁନା, ୟୁଟ୍ୟୁବରେ ଟିକେ ଗୀତ ବଜେଇଲେ କେମିତି କପିରାଇଟ୍ସ ଲେଖୁଛି। ଯୋଉରାକ ଟିକେ ନାକୁ ରହୁଛି, ଏରା ମନିଟାଇଜେସନ ପାଇଁ ପୁଣି ମନା କରିଦଉଛି। ଲେଖୁଛି ନାଇଁ, ମନିଟାଇଜେସନ ତମେ ଏଥିରେ ଆପ୍ଲାଏ କରିପାରିବନି। ମଣିଷ ଏତେ କଷ୍ଟ କରି କରିଥିବ, ଏଇ ଟିକେ ଗୀତ ପାଇଁ ଲେଖିଦବ କି ମନିଟାଇଜେସନ ଆପ୍ଲାଏ ହବନି ବୋଲି। କଣ କରିବ?
କଣ ଡକୁମେଣ୍ଟ ଦରକାର ଆପ୍ଲାଏ କରିବା ପାଇଁ? ପଢିଥିଲ କାଲି ମେଲ? ମୁଁ ତ ଦେଖିନି। ମୋର need to verify your identity, ଏଇଟା ଗୁଗଲ ପେମେଣ୍ଟ ଯୋଉଟା ଆସିଛି। ହଁ, ଏଇଟା।
ଗୁଗଲ।
ହଁ, Google AdSense.
Finally ଅନଲାଇନରେ।
You will need to verify your identity to keep earning
on YouTube.
To complete this verification, you will need to provide additional information.
ବର୍ତ୍ତମାନ କଣ ମାନେ ଆଇଡି ଭିତରୁ ଯୋଉଟା ଦେଲେ ମାନେ ଭେରିଫାଇ ହବ ନାଇଁ କି? ଡ୍ରାଇଭିଂ ଲାଇସେନ୍ସ ଦେଇପାରିବେ, ପାସପୋର୍ଟ ଦେଇପାରିବେ, ପ୍ୟାନ କାର୍ଡ ଦେଇପାରିବେ, ଭୋଟର କାର୍ଡ ଦେଇପାରିବେ। ଆମର କଣ ଦେବା? Voter card. କାରଣ ଭୋଟର କାର୍ଡରେ ଆଡ୍ରେସ ମାନେ ଏଠିକାର ଅଛି ନା, ତେଣୁ ଆମେ ଭୋଟର କାର୍ଡ ହିଁ ଦବୁ। ଆଉ ତାକୁ ଡକୁମେଣ୍ଟ କରିକି ଫଟୋ ଉଠେଇବାକୁ ପଡିବ ନାଇଁ କି? ତାପରେ ଅପଲୋଡ କରାହବ।
ସ୍କାନ କରିକି ଅପଲୋଡ କରିବା। Verify your identity.
Upload your ID, ଯୋଉଟା ଦେଲା ସେଇଟା ଇଏ କରିବାକୁ ପଡିବ। ଯାହା ଅଛି ସେଇଆ ହିଁ ଲେଖିବାକୁ ପଡିବ ନାଇଁ କି? ସେମାନେ ମ୍ୟାଚ୍ କରିବେ ନା ମୋର ଆଇଡି ସହିତ। ସବୁ ଆଇଡି ପ୍ରୁଫ ଆଗ ଦଉଛନ୍ତି ନାଇଁ?
Select ID type, DL ହବ, ପାସପୋର୍ଟ ହବ, ପ୍ୟାନ କାର୍ଡ ହବ, ଭୋଟର ଆଇଡି। ଇଏ ଆମର ଆଧାର କାର୍ଡ, ଭୋଟର ଆଇଡି। ତମର ରିସେଣ୍ଟ ଆଡ୍ରେସ ଅଛି, ଅନୁଗୁଳ ଆଡ୍ରେସ। ତେଣୁ ମୁଁ ଭୋଟର ଆଇଡି ଦେଇଦେଲି। Front of ID.
Back ଆମେ ଏକା ସାଙ୍ଗରେ କରିଦେଇଛୁ, ଦେଖୁଛ, ଆମେ ଟିକେ ବେଶୀ ବୁଦ୍ଧିଆ ହେଇଗଲେ ଆଉ।
ଅଲଗା ଅଲଗା କରିବାକୁ ପଡିବ।
ଫାର୍ଷ୍ଟରେ ଆଇଡି ପ୍ରୁଫ ମାଗିଲା, ସେକେଣ୍ଡରେ ମାନେ ଘରର Address ନାଇଁ କି?
Address.
ହେଇଗଲେ ହେଇଯିବ ଆଉ। ପିନ୍ ଆସିବ ନା ଏଇ ଆଡ୍ରେସରେ।
ଗୁଗଲ ପିନ୍ ମାନେ ଗୋଟେ ପାସୱାର୍ଡ। 4 ଡିଜିଟ ଆସେ କି 6 ଡିଜିଟ ଆସେ କି?
ଜାଣି ଆମର ଆସିଲା ପରେ ଆମେ ଜାଣିବା ଆଉ ଅପେକ୍ଷା କରିବା।
କରିବି?
କେବେ ଆସିବ।
ସବମିଟ?
ହଁ, ସବମିଟ କରିଦିଅ। ଫାଇନାଲି ଗୁଗଲ ଆଡସେନ୍ସ ପାଇଁ ଆପ୍ଲାଏ ହେଇଗଲା, ପିନ୍ ଆସିବ, ଅପେକ୍ଷା ରହିଲା।